ମାର୍କେଟରେ ହଜାରେ କସ୍ମେଟିକ୍, ହଜାରେ ଫେସ୍ ପ୍ୟାକ୍, ହଜାରେ ଉପଟନ ମିଳୁଛି। ସବୁ ଖାଲି କ'ଣ ଝିଅ ଛୁଆଙ୍କ ପାଇଁ? ପୁଅମାନଙ୍କ ପାଇଁ କ'ଣ କିଛି ନାହିଁ? ପୁଅମାନଙ୍କ ପାଇଁ ବି ଅଛି। ତମମାନେ ଠିକ୍ କହିଲ, ଆଜିକା ଭିଡ଼ିଓ ପୁଅମାନଙ୍କ ପାଇଁ ବି ଲାଭଦାୟକ। ଖାଲି ଝିଅମାନେ ସୁନ୍ଦର ହେବ ନାହିଁ, ପୁଅମାନଙ୍କର ଅଧିକାର ନାହିଁ କି? ପୁଅମାନେ ବି ସୁନ୍ଦର ହେବା ଦରକାର। ପୁଅମାନଙ୍କୁ ବି ଇଚ୍ଛା ହୁଏ ସଜେଇ ହେବା ନାଗି, ସୁନ୍ଦର ହେବା ନାଗି। କାଳିଆ ଭୁଆଁ ହେଇକି ବୁଲିବା ଅପେକ୍ଷା ଗୋରା ଭୁଆଁ ହେବା ପାଇଁ ପସନ୍ଦ କରନ୍ତି ପୁଅମାନେ। ଖାଲି ବିଚାରା ସେମାନେ କହିପାରନ୍ତିନି ତାଙ୍କ ଅନ୍ତର କଥା। କିନ୍ତୁ ଭାଇମାନେ, ଆଜିକା ଭିଡ଼ିଓ ତମ ପାଇଁ ବି ବହୁତ ହି ଲାଭଦାୟକ। ବାହାଘର ସିଜନ୍ ଚାଲିଲା। ଆପଣଙ୍କର ଯଦି ବାହାଘର ଠିକ୍ ହେଇଯାଇଛି ଆଉ ଆପଣ ଯଦି ଚାହୁଁଛନ୍ତି ନିଜ ଚେହେରାକୁ ଗୋଟେ ଏକ୍ସଟ୍ରା ଗ୍ଲୋ ଦେବାର୍ ଲାଗି, ପାର୍ଲର ଯାଇକିରି କସ୍ମେଟିକ୍ ଜିନିଷ ୟୁଜ୍ ନ କରିକି ନିଜକୁ ଗୋଟେ ବେଟର୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ଯଦି ଆପଣଙ୍କ ମୁହଁରେ ବହୁତ କିଛି ବ୍ରଣ ହେଇଛି ଆଉ ସେ ବ୍ରଣକୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବେଟର୍ ସଜେସନ୍ ହେବ। ଆପଣଙ୍କ ମୁହଁରେ ଯଦି ଅତ୍ୟଧିକ ଚୁଟି ଅଛି, ଦେହ ହାତ ସବୁଆଡ଼େ ଅତ୍ୟଧିକ ଚୁଟି ଅଛି ଆଉ ଚୁଟିକୁ ଆପଣ ପାରମାନେଣ୍ଟଲି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ହଁ ଆଜ୍ଞା, ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। ଯଦି ଆପଣ ଆପଣଙ୍କ ସ୍କିନ୍ ଆଲର୍ଜି କୌଣସି ପ୍ରକାର ଯଦି ଆପଣଙ୍କ ବଡ଼ିରେ ଥାଏ, ତାକୁ ନେଇକିରି ଆପଣ ଯଦି ଚିନ୍ତିତ ଅଛନ୍ତି, ବାହାଘର ସିଜନ୍ ଆସିଗଲା, ନିଜକୁ ଗୋଟେ ବେଟର୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, କେମିତିକି ମୁହଁର ସେସବୁ ଦାଗ, ସେସବୁ ଜିନିଷକୁ ଆପଣମାନେ ବ୍ରଣର ଦାଗ ହଉ କି କୌଣସି ପ୍ରକାର ଏକ୍ଜିମାର ଦାଗ ହଉ, ସେସବୁ ଜିନିଷ ଯଦି ଆପଣଙ୍କ ମୁହଁରେ ଅଛି, ଚୁଟି ଅତ୍ୟଧିକ ଅଛି, ସେସବୁ ଜିନିଷକୁ ରିମୁଭ୍ କରିକି ଗୋଟେ ଗୋଲ୍ଡେନ୍ ଗ୍ଲୋ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୁହଁରେ, ତାହେଲେ ହଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ଭିଡ଼ିଓଟା କେବଳ ଆପଣଙ୍କ ମାନଙ୍କ ପାଇଁ। ନମସ୍କାର, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଏ ଖରା ସିଜନରେ ଆପଣମାନେ ନିଜର ବି ଯତ୍ନ ନେଉଥିବେ, ନିଜ ପରିବାର ପ୍ରିୟଜନ ସମସ୍ତଙ୍କର ଯତ୍ନ ନେଉଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମର ପରିବାର ସଦସ୍ୟ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଜିରୋ କଷ୍ଟ, ବିନା ପରିଶ୍ରମରେ ଜଷ୍ଟ ଖାଲି କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେ ଫଳରେ କି ଆପଣଙ୍କ ପାଖକୁ ମୋର ବହୁତ ଗୁଡ଼ିଏ ହୋମ୍ ରିମେଡ଼ି ବ୍ୟୁଟି ଟିପ୍ସ ଆପଣଙ୍କ ପାଖକୁ ବହୁତ ସହଜରେ ପହଞ୍ଚିଯିବ। ଆଉ ଯେଉଁମାନେ ଏ ଚ୍ୟାନେଲର ସଦସ୍ୟ ହେଇଛନ୍ତି ନା, ତାଙ୍କୁ ମୁଁ ଦିଲ ସେ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ମେସେଜ୍ ମୁଁ ସବୁବେଳେ ଚେକ୍ କରେ। ଇନଷ୍ଟାଗ୍ରାମରେ ବି ଯେଉଁମାନେ ମୋତେ ୟୁଟ୍ୟୁବ୍ ଥ୍ରୁ ଯାଇକିରି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରୁଛନ୍ତି, ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ବହୁତ ସାରା DM କରୁଛନ୍ତି, ଦିଦି ଆମକୁ ଏଇ ପ୍ରକାର ଭିଡ଼ିଓ ଦରକାର, ଏଇଟା ଦରକାର ବୋଲିକି। ସେମାନଙ୍କୁ ଢେର ସାରା ଧନ୍ୟବାଦ ଯେ ତମମାନେ ଆମର ଗୋଟେ ପରିବାର ସଦସ୍ୟ ହେଇକି ପରିବାରକୁ ବହୁତ ଆଗକୁ ନେଉଛ, ସେଇ ପାଇଁ ଦିଲ ସେ ଧନ୍ୟବାଦ। ଉପଟନ, ଆମେ ଯେଉଁ ଉପଟନ ୟୁଜ୍ କରେ, ସେଟା ଆମ ବଡ଼ି ପାଇଁ ବହୁତ ହି ଦରକାର। ଖାସ୍ କରି ଏଇଟା ଯେଉଁମାନେ ମ୍ୟାରେଜ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ତ ବହୁତ ହି ବଢ଼ିଆ। କାରଣ ଉପଟନଟା ଏଇ ସମର ସିଜନରେ ଆପଣଙ୍କ ଶରୀରକୁ ଥଣ୍ଡା ବି ରଖିବ, ଅତ୍ୟଧିକ ଚୁଟି ଯଦି ଥିବ ଶରୀରରେ ତାକୁ ବି ରିମୁଭ୍ କରିବ, ଆଉ ନିଜ ଶରୀରକୁ ଗୋଟେ ସୁନ୍ଦର ତ୍ୱଚା ମାନେ ଗ୍ଲୋ ବାଲା ସ୍କିନ୍ ଦେଇପାରିବ କେବଳ ଗୋଟେ ଉପଟନ। ହଜାରେ ଫେସ୍ ପ୍ୟାକ୍ ଅଛି, କିନ୍ତୁ ଉପଟନରେ ସେସବୁ ସାମଗ୍ରୀ ପଡ଼ିକି ତିଆରି ହେଇ, ଯେ ସବୁ ଜିନିଷ ଉପଟନରେ ପଡ଼ିକି ତିଆରି ହେଇଥାଏ, ସେସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ। ଆପଣ ଆଗକାଳେ ତ ରଜା ମହାରାଜା ମାନେ ସାବୁନ ନଥିଲା କି କୌଣସି ଫେସ୍ ୱାଶ୍ ନଥିଲା, କସ୍ମେଟିକ୍ ନଥିଲା, ତ ସେମାନେ ନିଜ ଦେହରୁ ମଳି ଛଡ଼େଇବା ପାଇଁ ଉପଟନ ବ୍ୟବହାର କରୁଥିଲେ। ଉପଟନକୁ ମାନେ ଟ୍ରାନ୍ସପେରେଣ୍ଟ ନା ହେଇଯାଉଛି ଏବେ ଫେସ୍ ପ୍ୟାକ୍, କିନ୍ତୁ ଉପଟନର ମାନେ ପିଲା ଛୁଆ ହେଲେ ଏଇ ଫେସ୍ ପ୍ୟାକ୍ ଗୁଡ଼ା, କିନ୍ତୁ ଉପଟନଟା ଯେଟା, ଏଇ ଉପଟନଟା ଆପଣଙ୍କ ଶରୀରକୁ ବି ଥଣ୍ଡା ରଖିବ, କୌଣସି ଚର୍ମ ରୋଗ ହେବା ପାଇଁ ଦେବ ନାହିଁ, ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋ କରିବ। ଆପଣ ପାର୍ଲର ଯିବା ପାଇଁ ଚାହିଁବେନି। ଆପଣ ମୋ ସହିତ ମିଶିକି 7 ଡେର ଚ୍ୟାଲେଞ୍ଜ ନେବେ କି? ହଁ, 7 ଡେର ଚ୍ୟାଲେଞ୍ଜ, 7 ଡେର ଚ୍ୟାଲେଞ୍ଜ ଆପଣ ନିଅନ୍ତୁ। ବାସ୍ 7 ଦିନରେ ଦେଖିବେ, ମାନେ ଏତେ ବଢ଼ିଆ ମାନେ ଗ୍ଲୋ ଆପଣଙ୍କ ସ୍କିନ୍କୁ ଆସିବ, ମାନେ ଆପଣ ନିଜେ ବି ଇମାଜିନ୍ କରିପାରିବେନି। ପାର୍ଲର ଯାଇକି ସ୍ପାରେ କୌଣସି ଜାଗାରେ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କାରଣ ଏଇ ଉବଟନରେ ସେସବୁ ଜିନିଷ ଅଛି, ଯେଉଁଟାକି ଆପଣ ନିଜେ ୟୁଜ୍ କଲା ପରେ ଜାଣିପାରିବେ ଯେ ଆପଣଙ୍କୁ ମାନେ କେତେଟା ଫାଇଦା ଦେବ। ମୁଁ ଫାଷ୍ଟ କହିଦେଉଛି, ଏ ଉବଟନରେ ଫାଷ୍ଟ ତ ହେଲା ଆପଣଙ୍କ ସ୍କିନ୍ର ରଙ୍ଗ ବହୁତ ହି ଗୋରା କରିବ। ସେକେଣ୍ଡରେ ହେଲା ସ୍କିନ୍ରେ ଯଦି କୌଣସି ଦାଗ ଥାଏ, ତାକୁ ରିମୁଭ୍ କରିବ। ଥାର୍ଡ଼ରେ ହେଲା ଆପଣଙ୍କ ମୁହଁରେ ଅତ୍ୟଧିକ ଯାହାର ଚୁଟି ଥିବ, ସ୍କିନ୍ରେ ଅତ୍ୟଧିକ, ଗୋଡ଼ ହାତ ସବୁଆଡ଼େ ଅତ୍ୟଧିକ ଚୁଟି ଥାଏ, ତାକୁ ପାରମାନେଣ୍ଟଲି ରିମୁଭ୍ କରିବ। ଚତୁର୍ଥରେ ହେଲା ଏଥିରେ ମାନେ ଏଇଟା ୟୁଜ୍ କଲେ ଆପଣଙ୍କ ବଡ଼ିରେ ଗୋଟେ ଡିଓଡ୍ରେଣ୍ଟ ଭଳିଆ କାମ କରିବ ଆଉ ଆପଣଙ୍କ ବଡ଼ି ସ୍ମେଲ୍ ହେବନି, ବହୁତ ହି ବଢ଼ିଆ ବାସ୍ନା ଆସିବ ଏଇଠୁ। ପଞ୍ଚମରେ ହେଲା ଏଇଟା ଆପଣଙ୍କ ବଡ଼ିକୁ ଥଣ୍ଡା ରଖିବ। ଏଇ ଯେ ଗରମରେ ଯେଉଁ ଶରୀର ଜଳିଗଲା ଭଳିଆ ଲାଗେନି କି, ମୁହଁ ଗୋଡ଼ ହାତ ଜଳିଗଲା ପାଇଁ ଲାଗେ, ପୁରା ଇଜିଲି ଥଣ୍ଡା କରିବ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ମୁଁ କ'ଣ କ'ଣ ପ୍ରୋସିଜିଓରରେ ଏଇଟା ସବୁ ତିଆରି କରୁଛି। ଏଇଟା ତ ମୁଁ କଲେଜରୁ ହିଁ ମୁଁ ତିଆରି କରିକିରି ମୁଁ ୟୁଜ୍ କରେ, ମାନେ ଉବଟନଟା ଏଇଟା ମୋ ନୀତିଦିନିଆ ଜୀବନରେ ହିଁ ମୁଁ ୟୁଜ୍ କରେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ମୋ ସାନ ଭାଇ ଭଉଣୀମାନଙ୍କ ସହିତ ସେୟାର କଲି, ଯେଉଁମାନେ କି ଅବିକା ନ୍ୟୁଲି ମାନେ ମ୍ୟାରେଡ଼୍ ପାଇଁ ପ୍ରସ୍ତୁତି ହେଉଛନ୍ତି, କି କଲେଜ ଗର୍ଲ କି ଭାଇମାନେ ସମସ୍ତେ। ମାନେ ଏଥିରେ ଜେଣ୍ଡର ବାର ନାହିଁ ଯେ ପୁଅମାନେ ଖାଲି ଲଗେଇ ପାରିବେ, ଝିଅମାନେ ଲଗେଇ ପାରିବେ, ସେମିତି କିଛି ନାହିଁ। ଏଟା ପୁଅମାନେ ବି ଲଗେଇ ପାରିବେ। ଆଉ ଏଇଟା ପୁଅମାନଙ୍କ ପାଇଁ ସ୍କିନ୍ ପାଇଁ ବି ବହୁତ ବଢ଼ିଆ, ବହୁତ ଇଜିଲି ଲଗେଇବେ। ଏଥିରେ ସବୁ କ୍ୱାଣ୍ଟିଟି ସେମଲି ଅଛି, ମାନେ ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ। ହଁ, ଭିଡ଼ିଓଟା ଯେମିତି ଯେମିତି ପ୍ରୋସିଜିଓରରେ କହିଛି, ବାସ୍ ସେମିତି ସେମିତି ହିଁ କରିବେ ଆଉ ବେଷ୍ଟ ଉବଟନ ଘରେ ତିଆରି କରିବେ। ବର୍ଷ ଯାକ ଆରାମରେ ଘରେ ରଖିକିରି ୟୁଜ୍ କରନ୍ତୁ, ନିଜ ଶରୀରକୁ କୁଲ୍ କରନ୍ତୁ। ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ନିହାତି ସେୟାର କରିବେ, ସେମାନେ ବି ଲାଭ ପାଇପାରିବେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖ ମୁଁ କେମିତି କେମିତି କ'ଣ କ'ଣ ପ୍ରୋସିଜିଓରରେ କରୁଛି। ଦେଖନ୍ତୁ, ଏଇଟା ବାଦାମକୁ ମୁଁ ଖରାରେ ହିଁ ରୋଷ୍ଟ କରିଛି, ହେଲା। ମାନେ ଦେଖନ୍ତୁ, ଚୋପା କେମିତି ଛାଡ଼ି ଯାଉଛି। ମାନେ ୟାର ମାନେ ତେଲଟା ମଝିରେ ଯେମିତି ରହିବା କଥା ରହିବ, କିନ୍ତୁ ମାନେ ଚୋପା ଛାଡ଼ିବା କଥା। ତ ଖରାରେ ଭଲ ଭାବେ ଧୋଇ ଦେଇକିରି ତାକୁ ଆମକୁ ଶୁଖେଇବାର ଅଛି। ଆଉ ମୁଁ ଏଇଟା ଶୁଖେଇଲିଣି ମାନେ 4-5 ଦିନ ହେଲା। ତ ଏବେ ଏଇଟା ରେଡ଼ି। ତ ୟାକୁ ଏବେ ମୁଁ ନେଇଯିବି। ଆଉ ହଳଦୀ ବି ସେମିତି ଭଲ ଭାବରେ ଧୋଇ ଦେଇକି ଶୁଖେଇ ଦେଇଥିଲି। ମାନେ ଦୁଇଟା ଯାକ ମାପ ସମାନ, ଏଟା 250 ଗ୍ରାମ, ହଳଦୀ ବି 250 ଗ୍ରାମ। ତ ଆପଣ ଦେଖିପାରୁଥିବେ, ସବୁବେଳେ ଖଣ୍ଡ ହଳଦୀ ହିଁ ନେବେ, ଖଣ୍ଡ ହଳଦୀଟା ବହୁତ ଭଲ କାମ ଦିଏ। ତ ଭଲ ଭାବରେ ମୁଁ ଧୋଇ ଦେଇକିରି ୟାକୁ ବି ଶୁଖେଇଛି ସମାନ। ଏବେ ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ହଳଦୀଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, 200 ଗ୍ରାମ ହଳଦୀ। ଏଟା ପୁରା ପାଉଡ଼ର ଅଛି, ଫିର୍ ବି ୟାକୁ ଟିକେ ଭଲ ଭାବରେ ଚଲେଇଦେବା। ଗରମ ଅଛି ପୁରା। ତ ଏଇଟା ଦେଖିପାରୁଥିବେ, ତା ଭିତରେ ଖଦଡ଼ କେତେ ବାହାରିଲା। ଏ ଖଦଡ଼ଟାକୁ ଫିଙ୍ଗିବେ ନାହିଁ, ଏଟା ପାଦ ସ୍କ୍ରବ୍ ତିଆରି କରିବାରେ ବହୁତ ବଢ଼ିଆ କାମ ଦିଏ। ତ ଏଟାକୁ ଏକ୍ସଟ୍ରା ରଖିଦେବା। ଆଉ ଯେଉଁ ଚିକଣ ପୁରା ପିଓର ହଳଦୀ ଆମର ବାହାରି ପଡ଼ିଲା, ଆପଣ ଦେଖିପାରୁଥିବେ। ତା ବାଦରେ ଆମେ କ'ଣ କରିବା? ପୁଣି ଥରେ ବାଦାମକୁ ସେମିତି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବାଦାମକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ହେଲା। ଏବେ ୟାକୁ ବାସ୍ ଆମେ ଖାଲି ଚଲେଇବା ଭଲ ଭାବରେ। ତା ତେଲିଆ ଅଂଶ, ମାନେ ଏଇଟା ଗରମ ଅଛି ନା, ଟିକେ ଥଣ୍ଡା ହେଇକି ତାକୁ ଭଲ ଭାବରେ ଚଲେଇତେ ପଡ଼ିବ, କାରଣ ଦେଖନ୍ତୁ ତା ତେଲ ଅଂଶ କେତେ ବାହାରୁଛି। ଏଟା ଗରମ ଅଛି ନା, ତାକୁ ଥଣ୍ଡା କରି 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 କରିକି ତାକୁ ଆମକୁ ଚଲେଇତେ ପଡ଼ିବ, ନହେଲେ ଏ ତେଲଟା ଏଟା ଠିକ୍ସେ ମେଲ୍ଟ ହେବନି। ତ ଏଇକୁ ମୁଁ ଥଣ୍ଡା କରି କରିକିରି ହିଁ ୟାକୁ ଚଲେଇବି, ତାପରେ ଦେଖାଉଛି। ଦେଖନ୍ତୁ, ଏଇଟା ବାଦାମର ପୁରା ପାଉଡ଼ରଟା, କିନ୍ତୁ ଏଇଟା ଆପଣମାନେ ନିଜେ ଦେଖିପାରୁଥିବେ ମାନେ ତେଲ ଅଂଶଟା ପୁରା କେତେ ଅଛି, ଏଇଟା ମାନେ ଗୁଲା ହେଇଯାଉଛି। ତ ଏବେ ୟାକୁ ଆମେ ଏମିତି ୟାକୁ କ'ଣ କରିବା, ଫେଲେଇ ଦେଇକି ତାକୁ ଫ୍ରିଜ୍ ଭିତରେ ରଖିଦେବା ହାରାହାରି ଘଣ୍ଟାଟେ ଯାଏଁ। ଘଣ୍ଟାଟେ ପରେ ୟାକୁ, କାରଣ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳକୁ ଗରମରେ ଦେଖନ୍ତୁ ତା ତେଲଟା ପୁରା ସମ୍ପୂର୍ଣ୍ଣ ରୂପେ ପାଉଡ଼ରରେ ମିଶିଯାଇଛି। ତ ୟାକୁ ଆମେ କ'ଣ କରିବା, ଫାଷ୍ଟ ଘଣ୍ଟାଟେ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିଦେଇ ସାରିଲା ପରେ ଇଏ ପୁଣି ନର୍ମାଲକୁ ପଳେଇ ଆସିବ। ତ ସେତେବେଳେ ଯାଇକରି ଆମେ ୟାକୁ ଭଲ ଭାବରେ ଗୁଣ୍ଡ କରିଦେଇକିରି, ଆଉ ଥରେ ହାତରେ ଘଷି ଦେଇକି ଗୁଣ୍ଡ କରିଦେଇକିରି ତା ବାଦରେ ଆମେ ଉପଟନ ତିଆରି କରିବା। ତ ଏବେ ୟାକୁ ଫାଷ୍ଟ ଫ୍ରିଜ୍ରେ ରଖିଦେବା। ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ଥଣ୍ଡା ହେଇଯାଇଛି, କିନ୍ତୁ ମାନେ ଟିକେ ଜଷ୍ଟ ବିଣ୍ଡା ବିଣ୍ଡା ରହୁଛି, କାରଣ ତେଲ ଅଂଶଟା ପୁରା ବହୁତ ଅଛି। ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ପଲିସ୍ କରିବ। ତ ଏବେ ଆମକୁ ଏଇ ତେଲଟାକୁ ବାଲାନ୍ସ କରିବାର ଅଛି। ତ ଏଇଥିରେ ଆମେ କ'ଣ କରିବା, ଡାଇରେକ୍ଟ ଏ ଯେତିକି ହଳଦୀକୁ ଗୁଣ୍ଡ କରିଥିଲେ, 250 ଗ୍ରାମ ବାଦାମକୁ 250 ଗ୍ରାମ ହଳଦୀ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଲେ କ'ଣ ହେବ, ୟାର ଅଏଲଟା ବାଲାନ୍ସ ହେଇଯିବ। କେମିତିକିରି ମିକ୍ସ କରିବେ, ଏମିତିକି ହାତରେ, ହାତକୁ ଭଲ ଭାବରେ ସଫା କରିକି ତା ବାଦରେ ମିକ୍ସ କରିବେ। ଏଇଟା ଏବେ ପୁରାପୁରି ମାନେ ଦେଖିପାରୁଥିବେ, ପୁରା ମାନେ ଅଏଲ୍ ସୋକ୍ କରିନେଇଛି ହଳଦୀ। ତ ଏଇଟା ଅବିକା ପ୍ରସ୍ତୁତ ହେଇଗଲା। ଏଇଥିରେ ଆମେ ଆଉ ବହୁତ ଗୁଡ଼େ ଜିନିଷ ମିକ୍ସ କରିବା। ତ କ'ଣ କ'ଣ ମିକ୍ସ କରିବି ମୁଁ କହୁଛି। ଏଇଥିରେ ପ୍ରଥମେ ଆମେ ନେବା ସ୍ୟାଣ୍ଡେଲ୍ ପାଉଡ଼ର। ଏଇଟା ଅର୍ଗାନିକ୍ର, ବାୟୋ ଅର୍ଗାନିକ୍ର ସ୍ୟାଣ୍ଡେଲ୍ ପାଉଡ଼ର ମୁଁ ନେଇଛି ଫାଷ୍ଟ। ତ ୟାର ହେଉଛି 100 ଗ୍ରାମ କ୍ୱାଣ୍ଟିଟି, କିନ୍ତୁ ମୁଁ ଫାଷ୍ଟ ନେବି ଏଇଥିରୁ 25 ଗ୍ରାମ ହିଁ ନେବି। ତ ଭାଗ ମାପ ସବୁବେଳେ ସମାନ ରଖିବେ, ଯେମିତିକି ହଳଦୀ ଆଉ ବାଦାମ ଯେମିତି ଥିଲା, ମାନେ ମାନେ ତାର ଥିଲା ଯେମିତି 250 250 ଗ୍ରାମ ଥିଲା, ଏଇଟା ପାଉଡ଼ରଟା ସେମିତି 25 25 ଗ୍ରାମ ହିଁ ନେବେ। ତ ଏଇଟା ମୋ ଚାମଚ କ୍ୱାଣ୍ଟିଟିରେ ପୁରା ଠିକ୍ଠାକ୍ ଅଛି। ତ ଏବେ ମୁଁ ଜଷ୍ଟ ୟାକୁ 25 ଗ୍ରାମ ହିଁ କାଢ଼ିବି। ସ୍ୟାଣ୍ଡେଲ୍ ପାଉଡ଼ର ଫାଷ୍ଟ ନେଉଛି। ଏଇଟା ଯେକୌଣସି ଅର୍ଗାନିକ୍ ପାଉଡ଼ର ହିଁ ନେବେ। ଏଇଟା ଅର୍ଗାନିକ୍, ମୁଁ ବାୟୋ ଅର୍ଗାନିକ୍ ପାଉଡ଼ର ଏଇଟା 25 ଗ୍ରାମ ନେଲି। ଏଇଟା ମୁଁ ବାୟୋ ଅର୍ଗାନିକ୍ର DIYର ଏଇଟା ନେଇଛି, ଅର୍ଗାନିକ୍ ପାଉଡ଼ର ହିଁ ନେଇଛି, ମାନେ ଲେମନ୍ ପାଉଡ଼ର ଏଇଟା ନେଇଛି। ଲେମନ୍ ପାଉଡ଼ରଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ ଦିଏ। ତା ବାଦରେ ମୁଁ ଏଇଟା ନେଇଛି ଅରେଞ୍ଜ ପାଉଡ଼ର। ଅରେଞ୍ଜ ପାଉଡ଼ର ଆପଣଙ୍କ ସ୍କିନ୍ ପଲିସ୍ କରିବା ପାଇଁ ବି ବଢ଼ିଆ। ତ ଏଇଟା ବି ମୁଁ ନେବି, 25 ଗ୍ରାମ ନେବି। ସବୁ ବାୟୋ ଅର୍ଗାନିକ୍ ପାଉଡ଼ର। ତ ଘରେ ସେମିତି ସବୁ ପାଉଡ଼ର ତ ପ୍ରସ୍ତୁତ କରି ହେବନି, ତ କିଛିଟା bio organic powder company product ଯେଟା, ସେଟା ବି ବହୁତ ବଢ଼ିଆ କାମ ଦିଏ, 100% ପିଓର ଥାଏ। ତ ଏଇଟା ବି ନେଲି, ଅରେଞ୍ଜ ପାଉଡ଼ର ବି ନେଇଛି 25 ଗ୍ରାମ। ପ୍ରଥମେ ନେଲି ସ୍ୟାଣ୍ଡେଲ୍ ପାଉଡ଼ର, ତା ବାଦରେ ଲେମନ୍ ପାଉଡ଼ର, ତା ବାଦରେ orange powder. Bio organic powder ବହୁତ ହି ବଢ଼ିଆ କାମ ଦିଏ। ତ ଏଇଟାକୁ ଏବେ ତା ବାଦରେ ମୁଁ ଏଇଥିରେ ଆଉ ଗୋଟେ ପାଉଡ଼ର ମିକ୍ସ କରିବି, ରୋଜ୍ ପାଉଡ଼ର।
ରୋଜ୍ ପାଉଡ଼ରଟା ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବାରେ ବହୁତ ହି ବଢ଼ିଆ କାମ ଦିଏ।
ପାଉଡ଼ର ବି 25 ଗ୍ରାମ ହିଁ ପକାଇବେ।
ରୋଜ୍ ପାଉଡ଼ର ମୁଁ ନେଇଛି। ତ ସେଇଟାକୁ ଭଲ ଭାବରେ ଆମକୁ ମିକ୍ସ କରିବାର ଅଛି। ତ ଏଇଟା ଆପଣଙ୍କ ସ୍କିନ୍କୁ ରୋଜ୍ ପାଉଡ଼ରଟା ବି ମାନେ ବହୁତ ହି ବଢ଼ିଆ ଗ୍ଲୋ ଦିଏ। ତ ସେଇଟା ବି ଆପଣଙ୍କୁ ବସ୍ 25 ଗ୍ରାମ ହିଁ ନେବାର ଅଛି। ଭାଗ ମାପ ସବୁବେଳେ ଠିକ୍ ରଖିବେ। ଏସବୁ ପାଉଡ଼ର କେବଳ 25 ଗ୍ରାମ ଲେଖା ହିଁ ନେବେ, ଆଉ ଅଧିକା ନୁହେଁ। ତ ଆମକୁ ମାନେ ଭଲ ଭାବରେ ମାପିକି ନେବେ। 25 ଗ୍ରାମ ଲେଖାଁ sandal powder, orange powder, lemon powder ଆଉ ଯେ ଗୋଲାପ ପାଉଡ଼ର। ଏଇଟା ଘରେ ମୁଁ ତିଆରି କରିଥିଲି। ନିମ୍ବ ପତ୍ର ଗୁଣ୍ଡ ଏଇଟା ବି 25 ଗ୍ରାମ। ନିମ୍ବ ପତ୍ର ଗୁଣ୍ଡ କ'ଣ ପାଇଁ? କାରଣ ଯଦି ବ୍ରଣ ଥିବ ମୁହଁରେ, କୌଣସି ଏକ୍ନି ଥିବ ମୁହଁରେ, ତାହେଲେ ସେଇଟା ପାଇଁ, ବ୍ରଣ ପାଇଁ ଏଇଟା ବହୁତ ହି ବଢ଼ିଆ କାମ ଦିଏ। ନିମ୍ବ ପତ୍ର ଗୁଣ୍ଡ ସେନ୍ସିଟିଭ୍ ସ୍କିନ୍ ପାଇଁ ତ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଫାଷ୍ଟ ମିକ୍ସ କରିବେ। ମିକ୍ସ କରିଦେଇ ସାରିଲା ପରେ ଆମର ଯେଉଁ ହଳଦୀଟା ଥିଲା, ସେ ହଳଦୀ ଆଉ ଆଲମଣ୍ଡ ପାଉଡ଼ର ଯେଟା ଥିଲା, ବାଦାମ ପାଉଡ଼ରଟା, ସେଇଟାକୁ ଭଲ ଭାବରେ ଆମକୁ ମିକ୍ସ କରିବାର ଅଛି। ସବୁବେଳେ ସଫାସୁତୁରାରେ ମାନେ ହାତରେ ହିଁ ମିକ୍ସ କରିବେ। ଯେ ଜିନିଷ ପ୍ରୟୋଗ କରିବେ, ସଫାସୁତୁରା ଥିବା ଦରକାର। ତ ସଫାସୁତୁରାକୁ ତାକୁ ଭଲ ଭାବରେ ମିକ୍ସ କରିବେ। ଏବେ ଆମେ କ'ଣ କରିବା? ସେହି ମିକ୍ସଚରକୁ ଆମେ ଗୋଟେ ପେପରରେ ଫାଷ୍ଟ କାଢ଼ିଦେବା। କାଢ଼ି ଦେଇକିରି ଆମେ ତାକୁ କ'ଣ କରିବା? ତାକୁ ଆଉ ଗୋଟେ ଜାଗାରେ ଭଲ ଭାବରେ ତାକୁ ଚଲେଇବା। ତ ଯାହା ସବୁ ମିକ୍ସଚର୍ ଥିଲା, ତାକୁ ଭଲସେ ମିକ୍ସ କରିବା ନାଗି ତାଙ୍କୁ ଆଉ ଥରେ ଆମକୁ ଭଲ ଭାବରେ ଚଲେଇ ଦେବାର ଅଛି ଚାଲୁଣିରେ। ଚଳେଇ ଦେଲେ କ'ଣ ହେବ? ସେଟାକୁ ଚାଲଣିରେ ମାନେ ତା ପାଉଡ଼ରଟା ଏକଦମ ମିକ୍ସ ହେଇକିରି ଠିକ୍ସେ ବାହାରିବ। ଆଉ ଯଦି ବି କିଛି ଖଣ୍ଡ ରହିଯାଇଥାଏ, ସେଟା ଅଲଗା ହେଇଯିବ। ତ ବରାବର ସେ ମାନେ ପ୍ରୋସିଜରଟା ମାନେ ବହୁତ ହି ହାଇଜିନିକ୍। ତ ସେମିତି ହିଁ ନିହାତି କରିବେ। ତାକୁ ଭଲ ଭାବରେ ଚଲେଇ ଦେବେ। ଚଲେଇ ଦେଲେ ଦେଖିବେ ମାନେ ଆପଣଙ୍କର ଉପଟନଟା ପୁରା ବଢ଼ିଆ ସେ ବାହାରିବ। ଯେତିକି ଆପଣଙ୍କର ମାନେ ସ୍କିନ୍ରଟା ଦରକାର, ମାନେ ସବୁକିଛି ଜିନିଷ ପ୍ରପରଲି ଆଉ ହାଇଜିନିକ୍ ହେବା ଦରକାର, ତ ଠିକ୍ ସେମିତି ହିଁ ତାକୁ ବାହାର କରିବେ। ଏଇଥିରେ ଆମର ଯେହେତୁ ବାଦାମଟା ପଡ଼ିଛି, ବାଦାମ ଆଉ ହଳଦୀ, ମାନେ ତାର ଯେଉଁ ତେଲିଆ ଅଂଶଟା ଯେଟା ରହିଯାଇଥାଏ, ସେଟା ମାନେ ଆପଣଙ୍କର ମାନେ ଉପଟନରେ ଭଲ ଭାବରେ ମିଶିବା ଦରକାର। ତ ବାରମ୍ବାର ତାକୁ ଚଲେଇକିରି ମିକ୍ସ କରିବା ପାଇଁ ପଡ଼େ। ତ ୟାକୁ ଚଲେଇ ଦେବା ଫଳରେ କ'ଣ ହୁଏ? ଯାହା ବି ପାଉଡ଼ର ଥିବ, ମାନେ ସେଗୁଡ଼ାକ ସବୁ ଭଲସେ ମିକ୍ସ ହେଇଯିବ ଆଉ ଆପଣଙ୍କର ଉପଟନଟା ବହୁତ ହି ଭଲସେ ପ୍ରସ୍ତୁତ ହେବ। ଏବେ ଏଇ ଉପଟନକୁ ଗୋଟେ ପେପରରେ କାଢ଼ିଦେବା। କାଢ଼ି ଦେଇକିରି ଟିକେ ମିକ୍ସ କରିଦେଇକି ତାକୁ ଗୋଟେ ଭଲ ଜାର୍ରେ ରଖିବା। ସବୁବେଳେ ମନେ ରଖିଥିବେ, କୌଣସି କାଚ ଜାର୍ରେ ରଖିବେ, ନହେଲେ ଟ୍ରାନ୍ସପାରେଣ୍ଟ ଫୁଡ଼୍ ଗ୍ରେଡ଼୍ ବାଲା ପ୍ଲାଷ୍ଟିକ୍ ଜାର୍ରେ ହିଁ ରଖିବେ। ସେଇଟା ଉପଟନକୁ ବହୁତ ଦିନ ତକ ରଖିବ ଆଉ ଲଙ୍ଗ୍ ଲାଷ୍ଟିଂ କରିବ। ତ ଏମିତି ହିଁ ରଖିବେ। ଏଇ ଉପଟନଟାକୁ ସବୁବେଳେ ରାତିରେ ହିଁ ଲଗାଇବେ, ସନ୍ଧ୍ୟାବେଳା। ତ ସନ୍ଧ୍ୟାବେଳା ମୁହଁକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଉପଟନକୁ ଭଲ ଭାବରେ ଆପଣ ଯେମିତି ଆପଣଙ୍କ ଯଦି ସେନ୍ସିଟିଭ୍ ସ୍କିନ୍ ତ ଏଲୋଭେରା ଜେଲ୍ରେ ମିକ୍ସ କରିକି ଲଗାଇବେ, ନର୍ମାଲ୍ ସ୍କିନ୍ ତ କ୍ଷୀରରେ ବି ଗୋଳେଇକି ଲଗାଇବେ। ଆଉ ଆପଣଙ୍କ ଯେମିତି ଆପଣଙ୍କୁ ଭଲ, ସେମିତି ଗୋଲାପ ଜଳରେ ବି ଫେଣ୍ଟିକିରି ବି ଆପଣ ତାକୁ ଲଗାଇ ପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁହଁରେ ଭଲ ଭାବରେ ତାକୁ ଲଗାଇଦେବେ। ଲଗାଇ ଦେଇକି ତାକୁ 10 ମିନିଟ୍ ରେଷ୍ଟ ଦେବେ।
ଦେଖନ୍ତୁ, ମୁହଁ ଅଳ୍ପ ଅଳ୍ପ ଶୁଖି ଆସିଲାଣି ନା? ଏବେ ହିଁ ୟାକୁ ଭଲ ଭାବରେ ଘଷି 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 ଘଷିକିରି ଆମକୁ ଛଡ଼େଇବାର ଅଛି। ଏମିତି ଘଷିବେ, ଘଷି ଘଷିକି ପୁରା ସମ୍ପୂର୍ଣ୍ଣ ମୁହଁଟାକୁ କ୍ଲିନ୍ କରିବାର ଅଛି।
ଏମିତି ହିଁ ପ୍ରୋସିଜରରେ ତାକୁ ମୁହଁକୁ କ୍ଲିନ୍ କରିବେ, କାରଣ ଏଇଥିରେ ଯେଉଁ ବାଦାମଟା ଆମେ ପକେଇଛେ, ବାଦାମ ପାଉଡ଼ରଟା, ଏଟା ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ପଲିସ୍ କରିବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଅତ୍ୟଧିକ ମାନେ ହେୟାର୍ ଥିବ, ତାକୁ ଇଜିଲି ରିମୁଭ୍ କରିବ। ତ ପ୍ରୋସିଜର ସେମ୍, ଆପଣ ଏମିତି ହିଁ ଆପ୍ଲାଏ କରିବେ ଆଉ ଭଲସେ ତାକୁ ଘଷି ଘଷିକି ହିଁ ରିମୁଭ୍ କରିବେ, କାରଣ ରିମୁଭ୍ କଲେ ଯାଇକିରି ଆପଣଙ୍କ ଚୁଟି ଯାହା ବି ଥିବ ମୁହଁରେ, ସେଟା ରିମୁଭ୍ ହେବ।
ଦେଖନ୍ତୁ, ମୁହଁ ପୁରା ସଫା ହେଇଗଲା ଘଷିଦେଲେ। ଯେହେତୁ ଏଥିରେ ବାଦାମ ପଡ଼ିଛି, ତ ବାଦାମ ତେଲ ଯୋଗୁଁ ଏଇଟା ପୁରା ମୁହଁକୁ ପଲିସ୍ କରିଦେବ। ଆଉ ଏଇଟା ରାତିରେ ହିଁ ଲଗେଇବାଟା ଭଲ।
ୟାକୁ ଲଗେଇ ସାରିଲା ପରେ ଥଣ୍ଡା ପାଣିରେ ମୁହଁକୁ ଭଲସେ ଧୋଇଦେବେ।
ଭଲ ଭାବରେ ମୁହଁ ଧୋଇକି ପୁଣି ଥରେ ମୁଁ ତୁମମାନଙ୍କ ସହିତ କଥା ହେଉଛି।